ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ପ୍ରକାର ମିଠାର ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହା ସହିତ ମିଠା ବି ଟିକେ କମ୍ ଥାଏ, ଯେଉଁମାନେ କମ୍ ମିଠା ପସନ୍ଦ କରନ୍ତି ସେମାନଙ୍କୁ ବହୁତ ପସନ୍ଦ ଆସିବ। ଏହି ଭିଡ଼ିଓରେ ବହୁତ ସାରା ଟିପ୍ସ ରହିବ, ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ମୁଁ 1.5 ଲିଟର କ୍ଷୀର ନେଇଛି, ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଗାଈ କ୍ଷୀର ବି ନେଇପାରିବେ, କିନ୍ତୁ ଧ୍ୟାନ ରଖିବେ କି କ୍ଷୀର ବେଶୀ ପତଳା ହେଇନଥିବ, ନହେଲେ ଭଲ ଲାଗିବନି। ଏହା ସହିତ ଯେଉଁ ବାସନ ଆପଣ ଏହାକୁ କୁକ୍ କରିବେ, ସେଇଟା ଟିକେ ମୋଟା ହେଇଥିବା ଦରକାର ଆଉ ଟିକେ ଚଉଡ଼ା ହେଇଥିବା ଦରକାର। ମୋଟା ହେଲେ ଆଉ ତଳୁ ଲାଗିବନି, ଚଉଡ଼ା ହେଲେ ବହୁତ ଜଲ୍ଦି କ୍ଷୀର ଫୁଟିକି କମିଯିବ, ଆମକୁ କମ୍ ଟାଇମ୍ ଲାଗିବ। ଏଇଠି ଆମେ କ୍ଷୀରକୁ ହାଇ ଫ୍ଲେମ୍ରେ ଥରଟେ ଫୁଟେଇ ନେବା। ଥରେ ଫୁଟିଗଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ ଲଗାତାର ଗୋଳେଇକି ଏହାକୁ ଫୁଟେଇ ନେବା। ଲଗାତାର ଆପଣ ଏହାକୁ ଚଲାଉଥିବେ, ନହେଲେ ତଳୁ ଲାଗିଯିବ। ସାଇଡ଼୍ରେ ଯେଉଁ ଲାଗିଯାଉଛି ମଲାଇ, ସେଇଟାକୁ ଏମିତି ବାହାର କରିକି ଏଥିରେ ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ କେଶର ଏଥିରେ ଦେଇଦେଉଛି ଭଲ କଲର୍ ଆଉ ବାସ୍ନା ପାଇଁ। ଏଇଟା ଦେବା ପୁରା ଅପସନାଲ୍ ଅଛି, ନଦେଲେ ବି ଚଳିବ, କିନ୍ତୁ ଦେଲେ ବଢ଼ିଆ ବାସ୍ନା ଏଥିରେ ଆସିଥାଏ। ଆଉ ଯଦି ଆପଣ କେଶର ଦେବାକୁ ଚାହୁଁଛନ୍ତି, ତାହେଲେ ଷ୍ଟାର୍ଟିଂରୁ ଆପଣ ଦେଇଦେବେ। ମୁଁ ଭୁଲି ଯାଇଥିଲି, ତ ମୁଁ ଏଇଠି ଦେଇଦେଉଛି। ଯଦି ଆପଣ ଷ୍ଟାର୍ଟିଂରୁ କେଶର ଦେବେ, ତାହେଲେ କ୍ଷୀର ସାଙ୍ଗରେ ଫୁଟିକି କ୍ଷୀରର କଲର୍ ବି ବଢ଼ିଆ ଆସିଯିବ ଆଉ ବାସ୍ନା ବି ବେଶୀ ଭଲ ଆସିବ। ଏଇଠି ଦେଖନ୍ତୁ, କ୍ଷୀର ଫୁଟିକି ଅଧାରୁ ଟିକେ କମ୍ ହେଇଗଲାଣି। ଏବେ ଆମେ ଏଇଠି ଚିନି ଦେଇଦେବା। ଚିନି ମୁଁ ଏଇଠି 50 ଗ୍ରାମ ଦେଇଛି, ଯେଉଁଟାକି 4ରୁ 5 ବଡ଼ ଚାମଚ ହେବ, ଆଉ ମେଜରିଂ କପ୍ରେ ମାପିଲେ 1/4 କପ୍ ହେବ। ଏହା ସହିତ ମୁଁ ଏଇଠି କିଛି ଆଲମଣ୍ଡକୁ କାଟିକି ଦେଇଦେଉଛି ପତଳା ପତଳା କରିକି, ଯେଉଁଟାକି ଏଥିରେ ଦେଇଥିଲେ ଖାଇବା ପାଇଁ ଭଲ ଲାଗିଥାଏ, କିନ୍ତୁ ଏଇଟା ପୁରା ଅପସନାଲ୍ ଅଛି। ବିନା ଡ୍ରାଏ ଫ୍ରୁଟ୍ସରେ ଆପଣ ବନେଇ ପାରିବେ, ସେ ବି ବହୁତ ବଢ଼ିଆ ଲାଗିଥାଏ। ଏହା ସହିତ କିଛି ପିସ୍ତା ମୁଁ ଏଇଠି ଦେଇଦେଉଛି, ଯେଉଁଟାକି ଏଥିରେ ଦେଇଥିଲେ ଭଲ ଲାଗିଥାଏ। ଏଇଟା ବି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏହାପରେ ଆପଣ ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏତିକି ପତଳା ରଖିବା। ବେଶୀ ଗାଢ଼ା କଲେ ଏଇଟା ସୋକ୍ କରିବନି ରସଗୋଲାକୁ, ସେଥିଲାଗି ଆମେ ଏଇଠି ଆଉ ଗାଢ଼ା କରିବାନି କିମ୍ବା ବେଶୀ ପତଳା କରିବାନି। ଏହାପରେ ମୁଁ ଏଥିରେ ଦେଇଦେଉଛି ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଏହା ସହିତ ଅଳ୍ପ ଟିକେ ୟେଲୋ ଫୁଡ଼୍ କଲର୍ ମୁଁ ଦେଇଦେଉଛି ମାର୍କେଟ ବାଲା ଲୁକ୍ ଦେବା ପାଇଁ। କଲର୍ ଦେବା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଏଇଠି ମାର୍କେଟ ବାଲା କଲର୍ ଆଣିବା ପାଇଁ ଏଥିରେ ଟିକେ କଲର୍ ଦେଇଦେଉଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏହାକୁ ସାଇଡ଼୍ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି, ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଗାଈ କ୍ଷୀର ବି ନେଇପାରିବେ, କିନ୍ତୁ ବେଶୀ ପତଳା କ୍ଷୀର ନେବେନି, ସେମିତିରେ କମ୍ ଛେନା ବାହାରିବ। ଥରଟେ ହାଇ ଫ୍ଲେମ୍ରେ ଆମେ ଏହାକୁ ଫୁଟେଇ ନେବା। ଭଲ ଭାବେ ଥରଟେ ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଏଇଠି 100 ml ପାଖାପାଖି ମୁଁ ପାଣି ଦେଇଦେଇଛି। ପାଣି ଟିକେ ଦେଇଦେଲେ କ୍ଷୀର ହାଲକା ଥଣ୍ଡା ହେଇଯିବ ଆଉ ଛେନା ବହୁତ ନରମ ବନିବ। ଯଦି ଗରମ କ୍ଷୀରରେ ଆପଣ ଛିଡ଼େଇ ଦେବେ ଛେନାକୁ, ତାହେଲେ ଛେନା ଆପଣଙ୍କର ଟାଣ ବନିବ। ପାଣି ବେଶୀ ଦେବେନି, ଗୋଟେ ଛୋଟ ଗିନାରେ ଗୋଟେ ଗିନା ଦେବେ। ଯଦି ଅଧିକ ପାଣି ଦେଇଦେବେ, ତାହେଲେ କ୍ଷୀର ବହୁତ ଥଣ୍ଡା ହେଇଯିବ ଆଉ ଛେନା ଛିଡ଼େଇଲେ ଛିଡ଼ିବନି। ଏଇଠି ଦେଖନ୍ତୁ, ଘରର ଯେଉଁ ଖାଇବା ଚାମଚ ଥାଏ, ସେଇ ଚାମଚରେ ମାପିକି 5ରୁ 6 ବଡ଼ ଚାମଚ ମୁଁ ନେଇଛି ଭିନେଗାର ଆଉ ସେତିକି ନେଇଛି ପାଣି। ଆପଣ ଚାହିଁଲେ ଏଠି ଲେମ୍ବୁ ରସ ନେଇପାରିବେ। ଲେମ୍ବୁ ରସକୁ ଛାଙ୍କିକି ନେବେ, କାହିଁକିନା ସେଥିରେ ଯେଉଁ ଦାନା ଦାନା ଥାଏ ଲେମ୍ବୁର, ସେଇଟା ରହିଲେ ଖରାପ ଲାଗିବ, ସେଇଟା ଧ୍ୟାନ ରଖିବେ। ଏହାପରେ ଆମେ ଭିନେଗାର ମିଶା ପାଣିକୁ ଅଳ୍ପ ଅଳ୍ପ କରିକି ଏଥିରେ ଦେବା, ହାଲକା ହାତରେ ଗୋଳେଇବା। ଦେଖିବେ ଆପଣ, ଯେତେବେଳେ ଛେନା ଛିଡ଼ିବାକୁ ଲାଗିବ, ତାପରେ ଆଉ ଦେବେନି। ଯଦି ବଞ୍ଚିଯାଏ ଭିନେଗାର ପାଣି, ଆପଣ ତାକୁ ରଖିନେବେ। ଯଦି ଆଉ ଟିକେ ଅଧିକ ଲାଗେ, ତାହେଲେ ଆଉ ଟିକେ ଅଧିକ ବନେଇକି ଦେଇପାରିବେ। ବେଳେବେଳେ ଟିକେ କମ୍ କିମ୍ବା ବେଶୀ ଲାଗିଥାଏ, କ୍ଷୀରର କ୍ୱାଲିଟି ଉପରେ ପୁରା ଡିପେଣ୍ଡ କରୁଛି। ସେଥିଲାଗି ଆପଣ ବଞ୍ଚି ଯାଇଥିବା ଭିନେଗାର ପାଣିକୁ ଆଉ ଦେବେନି, ନହେଲେ ଛେନା ବେଶୀ ଟାଣ ହେଇଯିବ। ଏଇଠି ଦେଖନ୍ତୁ, ଏମିତି ଧଳା ପାଣି ଦେଖାଯାଉଥିଲେ ଆପଣ ଜାଣିବେ କି ଛେନା ଭଲ ଭାବେ ଛିଡ଼ିନି, ଆଉ ଟିକେ ଭିନେଗାର ବାଲା ପାଣି ଦରକାର। କିନ୍ତୁ ଭିନେଗାର ବାଲା ପାଣି ଦେଲାବେଳେ ଆପଣ ତା ଉପରେ ଉପରେ ଢାଳି ଦେବେନି, ସେଥିରେ ରହି ରହିକି ଦେବେ। 5-10 ସେକେଣ୍ଡ ଗୋଳେଇଲା ପରେ ଦେଖିବେ, ଯଦି ଛିଡ଼ୁନି ତାହେଲେ ଦେବେ, ନହେଲେ ଯଦି ସାଙ୍ଗେ ସାଙ୍ଗେ ଦେଇଦେବେ ତାହେଲେ ଆପଣ ଜାଣିପାରିବେନି। ଏଇଠି ଦେଖନ୍ତୁ, ହାଲକା ଗ୍ରୀନ୍ କଲର୍ ପାଣି ଏଥିରେ ଆସିଗଲାଣି। ଏହା ମାନେ ଛେନା ଭଲ ଭାବେ ଛିଡ଼ିଗଲାଣି। ଏଥିରେ ଆଉ ଭିନେଗାର ବାଲା ପାଣି ଦେବେନି। ଯଦି ଦେବେ, ତାହେଲେ ବେଶୀ ଟାଣ ହେଇଯିବ ଛେନା। ଏହାପରେ ଆମେ ଏଥିରେ ଦେଇଦେବା ଥଣ୍ଡା ପାଣି, ନହେଲେ ଆଇସ୍ କ୍ୟୁବ୍ ଥିଲେ ଆପଣ ଦେଇପାରିବେ। ଏମିତି କଲେ ଛେନା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ, ଏହାର କୁକିଂ ପ୍ରୋସେସ୍ ରହିଯିବ। ସେମିତିରେ କ'ଣ ହେବ କି ଛେନା ନରମ ରହିବ। ଯଦି ଏମିତି ଗରମ ପାଣିରେ ଛେନାକୁ ପକେଇକି ଛାଡ଼ିଦେବେ, ତାହେଲେ ଛେନା ଟାଣ ହେଇଯିବ। ଏହାପରେ ଆମେ ସାଙ୍ଗେ ସାଙ୍ଗେ ଏହାକୁ ଛାଣି ନେବା ଏମିତି ଗୋଟେ ସୂତା କପଡ଼ା ଉପରେ। ଧ୍ୟାନ ରଖିବେ କି ଧଳା କପଡ଼ା ନେବେ ଆଉ ସୂତା କପଡ଼ା ନେବେ। ଯଦି ଆପଣ କଲର୍ ବାଲା କପଡ଼ା ନେବେ, ବେଳେବେଳେ ଛେନାରେ କଲର୍ ଲାଗିଯାଇଥାଏ। ଏହା ସହିତ ଆଉ ଥରେ ଥଣ୍ଡା ପାଣି ଦେଇକି ଏହାକୁ ଭଲ ଭାବେ ଧୋଇ ନେବା, ଯେମିତିକି ଛେନା ଭଲ ଭାବେ ଥଣ୍ଡା ହେଇଯିବ। ଏହା ସହିତ ଏଥିରେ ଯେଉଁ ଭିନେଗାର କିମ୍ବା ଲେମ୍ବୁ ରସ ଆମେ ଦେଇଥିବା, ତା'ର ବାସ୍ନା ବି ପଳାଇବ।
ଏବେ ଆମେ ଏହାକୁ ଭଲ ଭାବେ ଥରଟେ ଚିପୁଡ଼ି ନେବା। ଆଉ ଏଥିରୁ ଯେଉଁ ଛେନା ପାଣି ବାହାରିଲା, ଏଇଟା ବହୁତ ଭିଟାମିନ୍ ଥାଏ ଏଥିରେ। ଆପଣ ଏହାକୁ ନଷ୍ଟ ନ କରିକି ଅଟା ଚକଟିବାରେ, ଡାଲି କିମ୍ବା ତରକାରୀରେ ଦେଇପାରିବେ। ବହୁତ ହେଲ୍ଦି ଥାଏ ଏଇଟା। ଏହାପରେ ଆମେ ଛେନାକୁ ଭଲ ଭାବେ ଚିପୁଡ଼ି ନେବା। ଆଉ ଏଇ ଜାଲି ଉପରେ ଆପଣ ଚାହିଁଲେ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିପାରିବେ। ଯଦି ଜଲ୍ଦିରେ ଅଛନ୍ତି, ତାହେଲେ ଗୋଟେ ମୋଟା କପଡ଼ା ଭିତରେ ଏମିତି ରଖିକି ଏହା ଉପରେ 1 କେଜିର ୱେଟ୍ ରଖିବା। 1 କେଜିରୁ ଅଧିକ ରଖିବେନି କିମ୍ବା 5 ମିନିଟ୍ରୁ ଅଧିକ ରଖିବେନି। 1 କେଜିରୁ ଅଧିକ ଓଜନ କିମ୍ବା 5 ମିନିଟ୍ରୁ ଅଧିକ ରଖିଲେ ଛେନା ଆପଣଙ୍କର ବେଶୀ ଡ୍ରାଏ ହେଇଯିବ ଆଉ ଟାଣ ହେଇଯିବ। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଛେନାକୁ ବାହାର କରିନେବା। ଏଇଠି ଦେଖନ୍ତୁ, ଛେନା କେତେ ବଢ଼ିଆ ବନିଛି। ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଭଲ ଭାବେ ଆମେ ଏହାକୁ ଚକଟି ନେବା। ଚକଟିବା ପୂର୍ବରୁ ଥରଟେ ଚେକ୍ କରିନେବା। ଯଦି ହାତରେ ଏମିତି ଆପଣଙ୍କର ପାଣି ଲାଗିଯାଉଛି ହାତ ଲଗାଇଲେ, ତାହେଲେ ଆପଣ ଜାଣିବେ କି ଛେନା ଆପଣଙ୍କର ପରଫେକ୍ଟ ଅଛି। ଯଦି ଡ୍ରାଏ ଲାଗୁଛି ବେଶୀ, ଅଳ୍ପ ଟିକେ ଛେନା ପାଣି ଦେଇକି ଆପଣ ଚକଟି ପାରିବେ। ଆଉ ଏମିତି ଗୁଳା ବନେଇକି ଦେଖିବା। ଯଦି ଗୁଳା ବନେଇଲେ ହାତରେ ଲାଗୁନି, ଚିପକୁନି, ତାହେଲେ ଆପଣ ଜାଣିବେ କି ଠିକ୍ ଅଛି ଛେନା। ଯଦି ହାତରେ ଲାଗିଯାଉଛି, ତାମାନେ ବେଶୀ ପାଣି ଅଛି ଏଥିରେ। ସେମିତିରେ ଆପଣ ଆଉ ଥରେ ମୋଟା କପଡ଼ା ଭିତରେ ରଖିଦେବେ କିଛି ସମୟ ପର୍ଯ୍ୟନ୍ତ, ଆଉ ଛେନା ଆପଣଙ୍କର ଡ୍ରାଏ ହେଇଯିବ। ଏବେ ଆମେ ଛେନାକୁ ଭଲ ଭାବେ ହାତ ପାପୁଲିରେ ଚକଟି ନେବା। ଦେଖନ୍ତୁ, ଯେମିତି ମୁଁ ଚକଟୁଛି ସେମିତି କରିକି ଆପଣ ଚକଟି ନିଅନ୍ତୁ। ଭଲ ଭାବେ ଚିକଣ କରିକି ଚକଟିବା, ଯେମିତିକି ଏଥିରେ ବିଲକୁଲ ବି ଦାନା ନଥିବ, ପୁରା ସ୍ମୁଥ୍ ବନେଇବା। ପାଖାପାଖି 4-5 ମିନିଟ୍ ଆପଣଙ୍କୁ ଟାଇମ୍ ଲାଗିବ ଚିକଣ କରିକି ଚକଟିବା ପାଇଁ। ହାତରେ ଛୁଇଁକି ଆପଣ ଜାଣିପାରିବେ ଆଉ ଦେଖିଲେ ବି ଆପଣ ଜାଣିପାରିବେ କି ଭଲ ଭାବେ ଚିକଣ ହେଇଗଲାଣି। ଏହାପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ମଇଦା। ଏଇଠି ଦେଖନ୍ତୁ, ଘରେ ଯେଉଁ ଚା ଚାମଚ ଥାଏ, ସେଇ ଚାମଚରେ ମାପିକି ମୁଁ ମଇଦା ନେଇଛି। ଟିକେ ଉପରକୁ ଭରିକି ନେଇଛି, ବେଶୀ ଭରିକି ନେବେନି, ଅଧିକ ହେଇଯିବ। ହାଲକା ଟିକେ ଉପରକୁ ଭରିକି ନେବା ଆଉ ଏଥିରେ ମିଶାଇଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଆଉ ଥରେ ଚକଟି ନେବା। ଏହାପରେ ଏଥିରୁ ଛୋଟ ଛୋଟ ଗୁଳା ବନେଇବା। ଯେମିତି ଆମେ ରସଗୋଲା ବନେଇଥାନ୍ତି, ସେମିତି ବନେଇବା, କିନ୍ତୁ ବହୁତ ଛୋଟ ଛୋଟ ବନେଇବା, କାହିଁକିନା ଏଇଟା କୁକ୍ ହେଲା ପରେ ଫୁଲିଯିବ। ଏଇ ଜିନିଷର ଧ୍ୟାନ ରଖିବେ। ଆଉ ଭଲ ଭାବେ ଚିକଣ କରିକି ଗୁଳା ବନେଇବା, ଯେମିତିକି ସେଥିରେ କିଛି କ୍ରାକ୍ ନଥିବ। ଯଦି କ୍ରାକ୍ ଥିବ, ଆମେ ଯେତେବେଳେ ଚିନି ଶିରାରେ ପକାଇବା, ସେତେବେଳେ ଏଇଟା ଖୋଲିଯିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି, ଆପଣଙ୍କୁ ନୋଟିଫିକେସନ୍ ଯିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ସବୁ ଗୁଳା ବନେଇଲା ପରେ ଆମେ ଏହାକୁ ଘୋଡ଼େଇକି ରଖିବା, କାହିଁକିନା ଏଇଟା ଶୁଖିଯିବ। ଏହାପରେ ଗୋଟେ ହାଣ୍ଡିରେ ଦେଇଦେବା 1 କପ୍ ଚିନି। 1 କପ୍ ମାନେ 200 ଗ୍ରାମ ଚିନି ଅଛି। ଆପଣ ଯେକୌଣସି ଗିନାରେ ମାପିକି ଦେଇପାରିବେ। ଯେଉଁ ଗିନାରେ ଚିନି ମାପିବେ, ସେଇ ଗିନାରେ ଆପଣ ମାପିକି 5 ଗିନା ଦେଇଦିଅନ୍ତୁ ପାଣି। ମୁଁ ଏଇଠି 1 କପ୍ ଚିନି ନେଇଛି, ସେଥିଲାଗି ମୁଁ 5 କପ୍ ପାଣି ଦେଇଦେଉଛି। ଏବେ ଆମେ ଚିନିକୁ ଭଲ ଭାବେ ଥରଟେ ଗୋଳେଇ ନେବା। ଏଇଠି ଫ୍ଲେମ୍କୁ ରଖିବା ହାଇ ଫ୍ଲେମ୍ରେ। ତାପରେ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା ଥରଟେ ଫୁଟି ଆସିବା ପର୍ଯ୍ୟନ୍ତ। ଏହା ଭିତରେ ଗୋଟେ ଛୋଟ ଗିନାରେ ଆମେ ନେଇଯିବା ଅଳ୍ପ ଟିକେ ପାଣି ଆଉ ଗୋଟେ ଛୋଟ ଚାମଚ ନେଇଯିବା ମଇଦା। ବେଶୀ ମଇଦା ନେବେନି, ଗୋଟେ ଛୋଟ ଚାମଚ ହିଁ ନେବା। ଆଉ ଭଲ ଭାବେ ଏହାକୁ ଥରଟେ ମିଶାଇ ନେବା, ଯେମିତିକି ଏଥିରେ କିଛି ଲମ୍ପସ୍ ବା ବିଣ୍ଡି ରହିବନି। ଯେତେବେଳେ ପାଣି ଭଲ ଭାବେ ଫୁଟିଯିବ, ଆମେ ଏଇ ମଇଦା ମିଶା ପାଣି ସେଥିରେ ଦେଇଦେବା ଆଉ ଭଲ ଭାବେ ଥରଟେ ଗୋଳେଇ ନେବା। ଏମିତି କଲେ କ'ଣ ହେବ କି ଏଥିରେ ବହୁତ ସାରା ଫେଣ ବନିବ, ଯେଉଁଥିରେ କି ରସଗୋଲା ଆମର ଭଲ ଭାବେ କୁକ୍ ହେଇଯିବ। ହଲବାଇମାନେ ଏମିତି କରିଥାନ୍ତି, ସେମାନେ ରିଠା ପାଣି ଦେଇଥାନ୍ତି। ଯେହେତୁ ଘରେ ଆମର ରିଠା ନଥାଏ, ସେଥିଲାଗି ମଇଦା ମିଶା ପାଣି ଆପଣ ଯଦି ଦେଇଦେବେ, ଆପଣ ଦେଖିବେ କେମିତି ଫେଣ ଏଥିରେ ଆସିବ। ଏଇଠି ଦେଖନ୍ତୁ, ଫେଣ ବହୁତ ସାରା ବନିକି ଉପରକୁ ବାହାରି ଆସୁଛି। ଏବେ ଆମେ ଏଥିରେ ରସଗୋଲା ଦେଇଦେବା। ଅଳ୍ପ ଅଳ୍ପ କରିକି ଦେବା। ଏକାବେଳେ ଦେଲେ ପାଣିର ଟେମ୍ପରେଚର୍ କମିଯିବ, ସେମିତିରେ ରସଗୋଲା ଭଲ ଭାବେ ଫୁଲି ପାରିବନି। ଏଇଠି ଆମେ ଫ୍ଲେମ୍କୁ ରଖିବା ହାଇ ଫ୍ଲେମ୍ରେ, ତାହେଲେ ପାଣି ଲଗାତାର ଫୁଟୁଥିବ। ଯଦି ପାଣି ଫୁଟିବା କମିଯିବ, ତାହେଲେ ରସଗୋଲା ଭଲ ଭାବେ ଫୁଲି ପାରିବନି। ଏ ଜିନିଷର ଧ୍ୟାନ ରଖନ୍ତୁ। ଏବେ ଆମେ ଘୋଡ଼ଣୀ ଘୋଡ଼େଇ ନେବା। ଏଥିରେ ଗୋଟେ ଛୋଟ କଣା ଥିଲା, ତ ମୁଁ ଏଇଠି ଟିକେ ଟିସୁ ପେପର୍ ଦେଇଦେଉଛି। ଏବେ ଆମେ ହାଇ ଫ୍ଲେମ୍ରେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଇଠି ଦେଖନ୍ତୁ, ଫେଣ ବହୁତ ସାରା ଏଥିରେ ବନୁଛି। ଆଉ ଯଦି ବାହାରକୁ ଆସିଯାଉଛି ଫେଣ, ତାହେଲେ ଆପଣ ଫ୍ଲେମ୍କୁ ଟିକେ କମ୍ କରିପାରିବେ, କିନ୍ତୁ ଧ୍ୟାନ ରଖିବେ କି ଲଗାତାର ଫେଣ ବନୁଥିବା ଦରକାର। ସେତିକି ଫ୍ଲେମ୍ରେ ଆପଣ ରଖିବେ, ତାହେଲେ ଯାଇକି ରସଗୋଲା ଆପଣଙ୍କର ଉପରୁ ଆଉ ତଳୁ ଦୁଇ ପଟୁ ଭଲ ଭାବେ କୁକ୍ ହେବ। ନହେଲେ ତଳ ପଟୁ ଭଲ ଭାବେ କୁକ୍ ହେଇଯିବ, ଉପର ହେଇନଥିବ। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ରସଗୋଲା ଭଲ ଭାବେ ଫୁଲିଗଲାଣି। ଏଇଠି ଆପଣଙ୍କୁ ଢାଙ୍କୁଣୀ ଖୋଲିକି ଚେକ୍ କରିବା ବିଲକୁଲ ଦରକାର ନାହିଁ। ମୁଁ ଆପଣଙ୍କୁ ଦେଖେଇବି ବୋଲି ଖାଲି ଖୋଲିକି ଦେଖାଉଛି, କାହିଁକିନା ରସଗୋଲାକୁ ଏଇଠି ଗୋଳେଇବା ବି ଦରକାର ନାହିଁ, କାହିଁକିନା ବହୁତ ସାରା ଫେଣ ଏଥିରେ ବନୁଛି, ତ ଉପରୁ ତଳୁ ଭଲ ଭାବେ ଦୁଇ ପଟୁ କୁକ୍ ହେଇଯାଉଛି ରସଗୋଲା। ଏବେ ଆମେ ଏହାକୁ ଘୋଡ଼େଇକି ଆହୁରି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ପ୍ରଥମେ 10 ମିନିଟ୍ ରଖିବେ ହାଇ ଫ୍ଲେମ୍ରେ, ସେକେଣ୍ଡରେ ରଖିବେ ମିଡ଼ିୟମ୍ ଫ୍ଲେମ୍ରେ। ଧ୍ୟାନ ରଖିବେ କି ଲଗାତାର ଆପଣଙ୍କର ପାଣି ଫୁଟୁଥିବା ଦରକାର। ଯଦି ଭଲ ଭାବେ ଫୁଟୁନଥିବ, ତାହେଲେ ରସଗୋଲା ଭଲ ଭାବେ ଫୁଲିବନି। ଏଇଠି ଦେଖନ୍ତୁ, ଆହୁରି 8ରୁ 10 ମିନିଟ୍ ହେଇଗଲାଣି। ରସଗୋଲା ଯେତିକି ଫୁଲିବା କଥା ଭଲ ଭାବେ ଫୁଲିଗଲାଣି। ଆଉ ଏହାକୁ କୁକ୍ କରିବାନି। ଆପଣ ଚାହିଁଲେ ଏଇଠି ଚେକ୍ ବି କରିପାରିବେ ପାଣିରେ ପକାଇକି, ଯେମିତିକି ମୁଁ ପାହାଳ ରସଗୋଲା ରେସିପିରେ କହିଥିଲି। ଥଣ୍ଡା ପାଣି ନେଇଯିବେ ଆଉ ସେଥିରେ ପକାଇକି ରସଗୋଲା ଦେଖିବେ। ଯଦି ବୁଡ଼ି ଯାଉଥାଏ, ତାହେଲେ ଆପଣ ଜାଣିବେ କି ରସଗୋଲା ଭଲ ଭାବେ କୁକ୍ ହେଇଯାଇଛି। ଯଦି ଭାସୁଥିବ, ତାହେଲେ ଆପଣ ଜାଣିବେ କି ଆଉ ଟିକେ କୁକ୍ ହେବାର ଅଛି। ଯଦି ଆପଣ ପାହାଳ ରସଗୋଲା ବନାଇବା ପାଇଁ ଚାହୁଁଥିବେ, ତାହେଲେ ଲିଙ୍କ ତଳେ ଅଛି, ନିଶ୍ଚୟ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯେଉଁ ସାଇଜ୍ର ମୁଁ ବନେଇଛି ରସଗୋଲା ଏଠି, ସେଇଟା ବନେଇବା ପାଇଁ ଆପଣଙ୍କୁ 18 ମିନିଟ୍ ପାଖାପାଖି ଟାଇମ୍ ଲାଗିବ। ଯଦି ଆପଣ ଟିକେ ବଡ଼ ବନେଇଥିବେ, ତାହେଲେ ଆଉ ଟିକେ ଅଧିକ ଟାଇମ୍ ଲାଗିବ। ଛୋଟ ବନେଇଥିଲେ ଟିକେ କମ୍ ଟାଇମ୍ ଲାଗିବ। ଏହାପରେ ଆମେ ରସଗୋଲାକୁ ଗୋଟେ ଜାଲିରେ ଛାଙ୍କି ନେବା। ଏଇଠି ଆପଣଙ୍କ ପାଖରେ ଟାଇମ୍ ଥିଲେ ଥଣ୍ଡା କରିକି ଭଲ ଭାବେ ତାପରେ ଛାଙ୍କିବେ। ମୋ ପାଖରେ ଟାଇମ୍ ନାହିଁ, ସେଥିଲାଗି ମୁଁ ଗରମ ଗରମ ଛାଙ୍କି ନେଉଛି। ଆଉ ଯଦି ଆପଣ ଥଣ୍ଡା କରିକି ଛାଙ୍କିଥିବେ, ତାହେଲେ ହାଲକା ହାଲକା ଏହାକୁ ପ୍ରେସ୍ କରିକି ଅଳ୍ପ କିଛି ଚିନି ଶିରା ଏଥିରୁ ବାହାର କରିନେବେ। ଏଇଟା କରିବା ଜରୁରୀ। ଯେହେତୁ ମୁଁ ଗରମ ଗରମ ଛାଙ୍କୁଛି, ସେଥିଲାଗି ମୁଁ ଏହାକୁ ପ୍ରେସ୍ କରୁନି, ନହେଲେ ଏଇଟା ଭାଙ୍ଗିଯିବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ରସଗୋଲା ଆପଣଙ୍କୁ କାଟିକି ଦେଖାଉଛି। ଭିତରୁ ଦେଖନ୍ତୁ କେତେ ସୁନ୍ଦର ଜାଲି ଆସିଛି ଆଉ କେତେ ସ୍ପଞ୍ଜି ବନିଛି। ଆପଣ ଚାହିଁଲେ ଆଉ ଟିକେ ବଡ଼ ସାଇଜ୍ର ଏହାକୁ ବନେଇକି ଏମିତି ଖାଲି ରସଗୋଲା ହିସାବରେ ବି ଖାଇପାରିବେ। ଏବେ ଆମେ ଯେଉଁ ପତଳା ରାବିଡ଼ି ବନେଇକି ରଖିଥିଲେ, ସେଇଟାକୁ ଟିକେ ଗରମ କରିନେବା, କାହିଁକିନା ଏଇଟା ଟିକେ ଥଣ୍ଡା ହେଇଗଲାଣି। ଭଲ ଭାବେ ଗରମ କଲା ପରେ ଆମେ ଏଥିରେ ଦେଇଦେବା ରସଗୋଲାକୁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା ଭଲ ଭାବେ। ଏମିତି କଲେ ରସଗୋଲା ରାବିଡ଼ିକୁ ଭଲ ଭାବେ ସୋକ୍ କରିନେବ ଆଉ ବହୁତ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏତିକି ପତଳା ରଖିବେ, କାହିଁକିନା ସୋକ୍ କଲା ପରେ ଏଇଟା ଆଉ ଟିକେ ଗାଢ଼ା ହେଇଯିବ। ବେଶୀ ଗାଢ଼ା କଲେ ଭଲ ଭାବେ ସୋକ୍ କରିପାରିବନି। ଏହାକୁ ଆପଣ ସାଙ୍ଗେ ସାଙ୍ଗେ ନ ଖାଇକି ଯଦି 3-4 ଘଣ୍ଟା ପରେ ଖାଇବେ, ଯେତେବେଳେ ରୁମ୍ ଟେମ୍ପରେଚରକୁ ଆସିଯିବ, କିମ୍ବା ଆପଣ ଏହାକୁ ଫ୍ରିଜରେ ରଖିକି ଥଣ୍ଡା କରିକି ଯଦି ଖାଇବେ, ବେଶୀ ଭଲ ଲାଗିଥାଏ। ଗରମ ଗରମ ଖାଇଲେ ଏତେ ଭଲ ଲାଗେନି। ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।